ବିଦ୍ୟାଳୟରେ ମା କାନ୍ଦୁଛି, ଆଉ ଏପଟେ ଘର ଭିତରେ ପୁଅ ମରି ଶୋଇଛି। ବିଦ୍ୟାଳୟ ନିକଟରେ କାନ୍ଦ ବୋବାଳିରେ ଫାଟି ପଡୁଛି, ଆଉ ଏପଟେ ଏ ମାଆର କାନ୍ଦକୁ କେହି ବି ଦେଖି ପାରୁନାହାନ୍ତି। ଦଶମ ଶ୍ରେଣୀରେ ପାଠ ପଢୁଥିଲେ ବିଶ୍ୱଜିତ, ହେଲେ ଏବେ ସେ ନେଇ ଯାଇଛନ୍ତି ଚରମ ନିଷ୍ପତ୍ତି। ହଁ ଆଜ୍ଞା, ବିଶ୍ୱଜିତ ଆଉ ଏବେ ଏ ଦୁନିଆରେ ନାହାନ୍ତି। ସେ ସବୁଦିନ ପାଇଁ ଏବେ ଆରପାରିକୁ ଚାଲି ଯାଇଛନ୍ତି। ଜଗତସିଂହପୁର ଜିଲ୍ଲା ବିରିଡି ଅଣଖିଆ ବାଲିଆ ଗୋପୀନାଥପୁର ଅଞ୍ଚଳର ବିଭୂତି ଭୂଷଣ ସ୍ୱାଇଁଙ୍କ ପୁଅ ବିଶ୍ୱଜିତ ସ୍ୱାଇଁ ନେଇ ଯାଇଛନ୍ତି ଚରମ ନିଷ୍ପତ୍ତି। ସେ ଦୀର୍ଘ 8 ମାସ ହେବ ଗୋପାଳସାଗର ସ୍ଥିତ ଶ୍ରୀ ସାଇ ଆବାସକ ଏକାଡେମୀରେ ରହି ପାଠ ପଢୁଥିଲେ। ହେଲେ ବିଶ୍ୱଜିତଙ୍କର କ'ଣ ହେଲା କେଜାଣି, ସେ ଏବେ ଜୀବନ ହାରିଦେଇଥିବା ଜଣାପଡ଼ିଛି। କିନ୍ତୁ ଏପଟେ ବିଶ୍ୱଜିତଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ଚକ୍ରାନ୍ତ କରି ତାଙ୍କ ପୁଅକୁ ମାରି ଦେଇଥିବା କହିଛନ୍ତି ମୃତକଙ୍କ ସମ୍ପର୍କୀୟ ଲୋକେ। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ମୁଁ ସେ ଆମର ସେ ବଡ଼ବାପା ପୁଅର ପୁଅ।
ଆପଣ ନାଁଟା କ'ଣ?
ଅଞ୍ଜନ କୁମାର ସ୍ୱାଇଁ।
କ'ଣ କହିବେ ଯୋଉ ଅପମୃତ୍ୟୁ?
ଆମେ ଯେତେବେଳେ ଆସି ଦେଖିଲୁ, କିନ୍ତୁ ପିଲା ଅଇକା ବର୍ତ୍ତମାନ ବେଡ଼ରେ ଶୋଇଛି। ମାନେ ପରମିସନ୍ ଦେଲା, ସେ କବାଟ ଭାଙ୍ଗିକି କ'ଣ ପାଇଁ ମାରି ଦିଆଗଲା? ଆମେ କ'ଣ ପିଲାର ଭବିଷ୍ୟତ ପାଇଁ କି ହଷ୍ଟେଲରେ ଛାଡ଼ିଥିଲୁ ନା କ'ଣ ପାଇଁ କି? ଆଉ ଯଦି ପିଲା କ'ଣ ପାଇଁ କି ସେ ଉପରେ ରହିଛି, ତଳକୁ ଆସିନାହିଁ, ସେମାନେ ଯେ ଯେଉଁମାନେ ରାତିରେ ରାତି ଜଗୁଆଳି ସେ କୁଆଡ଼େ ଗଲେ?
ତେବେ ଏପଟେ ବିଦ୍ୟାଳୟ ପକ୍ଷରୁ କୁହାଯାଇଛି କି ବିଶ୍ୱଜିତ କାହିଁକି ଏଭଳି ନିଷ୍ପତ୍ତି ନେଲେ ତାହା ଜଣାପଡୁନି। କିନ୍ତୁ ବିଶ୍ୱଜିତ ଆଉ ଏବେ ଏ ଦୁନିଆରେ ନାହାନ୍ତି।
ଆବାକସ ଏକାଡେମୀର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ।
ଆଜିର ଯେଉଁ ଅଭାବନୀୟ ଘଟଣା ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଦେଖିବାକୁ ମିଳିଛି, କ'ଣ କହିବେ ସେ ବାବଦରେ?
ଏଇଟା ଇନଷ୍ଟିଚ୍ୟୁଟ୍ରେ ଦେଖିବାକୁ, ମାନେ ଆମ ଇନଷ୍ଟିଚ୍ୟୁଟ୍ର ପ୍ରିମିସେସରେ ହେଇନି, ଏଇଟା ହଷ୍ଟେଲର ଇଏ ହେଇଛି। ହଷ୍ଟେଲଟା ଆକ୍ଚୁଆଲି ଅଥରିଟି ମୋର ନାହିଁ। ହଷ୍ଟେଲ ସେ ତିନି ଜଣ ମ୍ୟାଡ଼ାମ୍ ମିଶିକି କରୁଛନ୍ତି। ମୁଁ ତ କାଲି ରାତି 8:45ରେ ମୁଁ ଏଠୁ ଗଲି, ସବୁ ଠିକ୍ଠାକ୍ ଥିଲା। 4ଟା 5-10ରେ ମୁଁ ଖବର ପାଇଲି ଏମିତି ଗୋଟେ ଘଟଣା ହେଇଛି ବୋଲି।
କ'ଣ କହିବେ ଯେଉଁ ପିଲାର ଯେଉଁ
ପିଲାଟି ଭଲ, ମାନେ ଏତେ ସେମାନେ ଦୁଷ୍ଟାମି ଫୁଷ୍ଟାମି ଏତେ ନାହିଁ, ପିଲାଟି ଭଲ।
Regular class?
ହଁ, ରେଗୁଲାର କ୍ଲାସ୍।
କେମିତି ତାର ବିହେଭିୟର କେମିତି କ'ଣ ଥିଲା ସ୍କୁଲରେ?
ବିହେଭିୟର ସେମିତି କିଛି ନାହିଁ, ଭଲ।
କ'ଣ କହିବେ ତାର ଏଇ ଯେଉଁ ଅପମୃତ୍ୟୁ?
ନିଶ୍ଚିନ୍ତ। ଆଉ କ'ଣ, ବର୍ତ୍ତମାନ ଯେଉଁଭଳି ବୟସରେ, ଯେଉଁ ସମୟରେ ସେ ବାପା ମାଆଙ୍କୁ ପୋଷିବା ଆରମ୍ଭ କରୁ, ମାନେ କ୍ୟାରିୟର ତାର ଆରମ୍ଭ, ଏବଂ ସେଇ ସମୟରେ ଏ ସମୟରେ ବହୁତ ଦୁଃଖିତ।
ଏପଟେ ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ପହଞ୍ଚି ଯାଇଛନ୍ତି, ଆଉ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ଛାତ୍ର ଜଣକ କାହିଁକି ଏଭଳି ନିଷ୍ପତ୍ତି ନେଲେ ତାହାର ତଥ୍ୟ ଖୋଜିବ ପୋଲିସ।
ଆଜି ଆମେ ମର୍ଣ୍ଣିଂରେ 8ଟା ବେଳେ ଗୋଟେ ରିପୋର୍ଟ ପାଇଥିଲୁ ଯେ ରଘୁନାଥପୁର ଗାଁ, ଗୋପୀନାଥପୁର ଗାଁ, ବିରିଡ଼ି ଥାନା ଏରିଆର ବିଭୂତିଭୂଷଣ ସ୍ୱାଇଁ, ସେ ଅଭିଯୋଗ କରିଛନ୍ତି ତାଙ୍କର ପୁଅ ବିଶ୍ୱଭୂଷଣ ସ୍ୱାଇଁ, ଯିଏ ସୁଧାନନ୍ଦ ସ୍କୁଲରେ ପାଠ ପଢ଼ୁଥିଲେ, ଏଇ ଆବାକସ୍ ଏକାଡେମୀ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଆଜି ମର୍ଣ୍ଣିଂରେ ସେ ଫୋନ୍ ପାଇଲେ ଯେ ତାଙ୍କ ପୁଅ ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କୁ କେହି ଚକ୍ରାନ୍ତ କରିକି ମାରି ଦେଇଥାଇପାରେ। ସେ ବାବଦରେ ଆମର କେସ୍ ରେଜିଷ୍ଟ୍ରେସନ ହୋଇଛି ଏବଂ କେସ୍ର ତଦନ୍ତର ସମସ୍ତ ପ୍ରକ୍ରିୟା ଆଇନ ଅନୁସାରେ କରାଯିବ।
ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଛାତ୍ର ଜଣକ କାହିଁକି ଏଭଳି ନିଷ୍ପତ୍ତି ନେଲେ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।